ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆମେ ତ ଗରମ ଗରମ କହୁଥିଲେ, କିନ୍ତୁ ଗରମ ପଳେଇଲା, ଏବେ ବର୍ଷା ଆସିଲା। ଆଉ ରଥ ପରେ ଏବେ ବାହୁଡ଼ା ଆସିବ, ଠାକୁରଙ୍କର ସୁନାବେଶ ବି ହେବ। ତ ଟିକେ ପୁରୀ ଯିବାକୁ ଇଚ୍ଛା ଅଛି ଠାକୁରଙ୍କର ସୁନାବେଶ ଦେଖିବାକୁ। ଦେଖାଯାଉ, ଜଗନ୍ନାଥଙ୍କ ଡୋରି ଯଦି ଲାଗିବ ତ ଯାଇକି ସୁନାବେଶ ଦେଖି ଆସିପାରିବି। ସବୁ ବର୍ଷ ମୁଁ କହେ ଯେ ସୁନାବେଶ ଟିକେ ଦେଖିବାକୁ ଯିବି, ସୁନାବେଶ ଟିକେ ଦେଖିବାକୁ ଯିବି, କିନ୍ତୁ କେଉଁ ବର୍ଷ ମୁଁ ଯାଇପାରୁନି। ଥରେ ବାହୁଡ଼ା ଯାତ୍ରା ଯାଇଥିଲି ପୁରୀର, ହେଲେ ସୁନାବେଶ ମୁଁ ଦେଖିବାକୁ ଯାଇନି। ଏ ବର୍ଷ ଭାବିଛି ସୁନାବେଶ ଦେଖିବାକୁ ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଟିକେ ୱାକ୍ କରିବାକୁ ପଳେଇ ଆସିଛି ପାର୍କ। ଆଉ ବର୍ଷା ପରେ ଟିକେ ଥଣ୍ଡା ଲାଗୁଛି, ତେଣୁ ୱାକ୍ କରିବାକୁ ଭଲ ଲାଗୁଛି। ଟିକେ ୱାକ୍ କରିଦେବା, ତାପରେ ଗଲେ ଘରେ କାମ ସବୁ ହେବ। ଆଉ ଏଟା ଯେ ଆମ ମିଟୁ ବଚ୍ଚା, ଏପଟେ ଏପଟେ ଚଲା, ତାକୁ ଚଲା, ଆ ଆ। ହଁ ମିଟୁ, ଭାତ ଖାଇଛୁ? ଭାତ ଖାଇଛୁ? ଆ ଏଇଟା। ଯାଇକି ଏବେ ଆସି ଫେରିଛି। ଆସି ସାରି ବାର୍ଡ଼ମାନଙ୍କର ସେବା କଲି, ତାପରେ ଟିକେ ବ୍ରେକଫାଷ୍ଟ କଲି, ଚା ପିଇଲୁ। ଏବେ ସବୁ କାମ ସରିଛି, ଏବେ ଉପରକୁ ଯିବା, ରୋଷେଇ ଘରେ ରୋଷେଇ କରିବା। ମାଛ ନା କ'ଣ ଆସିଥିଲା, ତାକୁ ଟିକେ ତରକାରୀ ବନେଇବା। ଆଉ ଚାଲନ୍ତୁ ଯିବା। ତେଣୁ ଟିକେ ମାଛ ଭଜା କରିବା। କରେଇ ଗରମ ହେଲା ପରେ ମୁଁ ଏଇ ମାଛ ଗୁଡ଼ା ପକେଇ ଦେଇଛି, ଛାଣୁଛି। ଆଉ ହେଇ ଏଇଠି ଏତିକି ମାଛ ଅଛି, ସେଠିକି ଉଠେଇଲା ପରେ ଆକୁ ଛାଣିବି। ସବୁତକ ମାଛ ଭଜା କରିସାରିଲି। ଏବେ ଟିକେ ମାଛ ଭଜା ଗରମ ଭାତ ଟିକେ ଖାଇଦେବା, ତାପରେ ରୋଷେଇ। ମାଛକୁ ସବୁ ଖଟା କରିବି। ଏଇଠି ଭେଣ୍ଡି କାଟିକି ରଖିଛି, ଟମାଟୋ, ଭେଣ୍ଡି ଆଉ ଟିକେ ଆମ୍ବୁଲ ପକେଇ ତାକୁ ଖଟା କରିବି। ଆଗ ଟିକେ ମୁଁ ଗରମ ଭାତ ଖାଇଦିଏ। ମାଛ ଭଜା ରେଡ଼ି ହେଇଗଲା। ଟିକେ ଗରମ ଭାତ ସହିତ ମାଛ ଭଜା ଆଉ ଆଳୁ ଚକଟା ମୋର ଖାଇବାର ଟିକେ ଅଛି ଏତିକି ହେଇଯିବ। ଦେଖନ୍ତୁ, ମାଛ ଖଟାଟା ଫୁଟୁଛି। ଆମର ଏମିତି ଖରାଦିନେ ପାତଲା ଖଟା କରାଯାଏ, ଭେଣ୍ଡି ଆଉ ବାଇଗଣ ଟମାଟର, ଟିକେ ଆମ୍ବୁଲ ପଡ଼େ। ସେଇ ଖଟାରେ ଆମେ ଗୋଟେ ଗୋଟେ ମାଛକୁ ପକେଇବା। ଏମିତି ସବୁ ସିଏ ଫୁଟିଯିବ। କିଛି ସମୟ ଫୁଟିଲା ପରେ ତାକୁ ଆମେ ବନ୍ଦ କରିଦେବା। ଏଇଟା ହେଲା ମାଛର ଖଟା।